ତମେ କହିବନ କିଳା ନ ପଡ଼ିଲେ ମାଲ କିଏ ଦେବ? ବବୁଲୁ ସେଠି କାଠ ବହୁଛି, ଇଏ ଭାଇ ଆମର ଏଠି କ'ଣ ସିମେଣ୍ଟ ଦୁଆର ବନ୍ଧ ନେଇକି ଆଇଛନ୍ତି।
ପରଦିନ ଦିନ ମାନେ ବାନ୍ତି, କାଲି ଦିନ ମାନେ 30 ଝାଡ଼ା।
ଆଜି କ'ଣ ଛଣାଛଣି ହଉନି ନା ହଉଛି? ତେଲ ପୁରା ଟକମକ। ମୁଁ କହିଲି ଚନ୍ଦୁ ବୋଧେ ମୋର ଫାଳ ନିଶ କାଟିଦବ, କହିବ ଯା ରାକ୍ଷୀ ନେଇକି ଆସିବ, ପୁଣି ଆଉ ଫାଳେ କାଟିବି। ଏଇଟା କ'ଣ ପୁରସ୍କାର? ଝଡ଼ାଡ଼ି ହେଇଯାଉଛି ଆଜିଠୁ।
ହଁ, ମଳି ହେଇଥିଲା, ଝାଡ଼ିଦେଲୁ।
ହଁ, ଚାଲ। ଏଇଲେ ନିଦ ଭାଙ୍ଗିଲା। ହେଇ ଖାଉଲେ ଚନ୍ଦୁ ଜାମ୍ରେ ଅଛି ନା ଫାଙ୍କାରେ ଅଛି? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30 ପାଖାପାଖି ବାଜିଲାଣି। ସକାଳୁ ସକାଳୁ ପାଗ ଦେଖିପାରୁଥିବେ, ପୁରା କୋହଲା ପାଗ। ବର୍ଷା ବି ସକାଳୁ ସକାଳୁ ହେଉଥିଲା। ଆୟୁଷର ମୋର ସକାଳୁ ସକାଳୁ ବର୍ତ୍ତମାନ ପାଇଁ ବାରିଆଡ଼େ ଟିକେ ବୁଲାବୁଲି କରୁଛୁ। କ'ଣ ଲାଗି?
ଓଦା ସେ ପାଇଁ।
ତମେ କାହିଁ ସେ ପାଣିରେ ଗୋଡ଼ ବୁଡ଼ଉଥିଲ? ହଁ?
ପଛି ଦଉନା।
ହଁ, ଦେଖ, ହେଲା, ପିନ୍ଧିଲ, ରେଡ଼ି?
ନାଇଁ, ଓଦା।
ତାହେଲେ ତମେ ଯା, ଆଉ ଗୋଟେ ନୂଆ ଚପଲ ନେଇକି ଆସିବ, ଯାଅ। ସେଇଟା ଥୋଇବ, ଆଉ ଗୋଟେ ନେଇକି ଆସିବ। ହଁ, ସକାଳୁ ସକାଳୁ ଦେଖିପାରୁଥିବେ ଆମର 400 ସେଟ ଗୋଟା ଖୋଲା ହେଇକି ଝଡ଼ା ପୋଛା ହେଉଛି, କାହିଁକିନା ଅନିଲ ଭାଇକି ଆଜି ସମୟ ଥିଲା। ଅନିଲ ଭାଇ ଆସିକି ଆଜି ସଫା ସୁତୁରା ଟିକେ କରିଦେଉଛି। ଭାଇ, ଚାଲିଛି ସଫା?
ହଁ, ମଳି ହେଇଥିଲା, ଝାଡ଼ିଦେଲୁ।
ହଁ, ଚାଲ। ନା, ସବୁଦିନ ଆକ୍ଚୁଆଲି ଆମର ଯେତେବେଳେ ପ୍ରୋଗ୍ରାମ୍ ଯାଏ, ତା ପରଦିନ କିମ୍ବା ମାନେ ଫାଙ୍କା ଦେଖିକି, ପିଲାମାନଙ୍କର ଫାଙ୍କା ଦେଖିକି, ସମସ୍ତଙ୍କ ଜାଣିଥିବେ କାମ ରହୁଛି କଣ୍ଟିନ୍ୟୁଅସଲି। ଯଦି ଚେନ୍ ପ୍ରୋଗ୍ରାମ୍ ଥିବ, ସେଇଦିନ ରାତି ରାତି ହେଉ କି ଦିନରୁ ଯଦି ଦିନ ପ୍ରୋଗ୍ରାମ୍ ଥିବ, ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ଗାଡ଼ି ସଫାସୁତୁରା ହେଇଯାଏ। ଆଉ ବାକି ଯେହେତୁ ପ୍ରୋଗ୍ରାମ୍ ଟିକେ ଡିଷ୍ଟାନ୍ସ ଥିଲା, ମଝିରେ 2-3 ଦିନ ଗ୍ୟାପ୍ ଥିଲା, ଭାଇମାନେ ଆଜି ଆସି କଲେ। କାଲିଠୁ ରେଗୁଲାର ପ୍ରୋଗ୍ରାମ୍ ଅଛି ଆଉ ହେଲା। ଆଉ ଯାହା ବି ଯେମିତି ହେବ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେମିତି କହିଥିଲି, ମୋ ଦେହ ଟିକେ ଭଲ ନଥିଲା, ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ହାଲକା ଫୁଲକା ଟିକେ ରିଲାକ୍ସ ଲାଗୁଛି। ପୁରା ବି ଭଲ ହେଇନି ଏପର୍ଯ୍ୟନ୍ତ ସାଙ୍ଗମାନେ, 100 ଟୁ 100 ଭଲ ହେଇନି। ଆଉ ଆଶା କରୁଛି ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଯଦି ଦେହ ଟୋଟାଲ୍ ଭଲ ହେଇଯାଏ, ତାହେଲେ ଯେମିତି ଡେଲି ଡେଲି ଭିଡ଼ିଓ ଆସୁଛି ଆସିବ, ନହେଲେ ନାହିଁ କି ଦିନେ ଛାଡ଼ି ଦିନେ ପାଇବେ ଆପଣମାନେ। ଆଉ ହେଲା, ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ଆପଣଙ୍କର ଦେହ ବହୁତ ଶୀଘ୍ର ଭଲ ହେଇଯାଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଯାହାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଲାଗିଲା ଦେଖିକି କମେଣ୍ଟ ଗୁଡ଼ା। ଏବେ ସକାଳୁ ଜଷ୍ଟ ଭିଡ଼ିଓ ପକେଇଲି, ଏବେ ସେଇ 9:30 ପାଖାପାଖି ହେବ। ଭିଡ଼ିଓ ପକେଇକି ଜଷ୍ଟ ଜଳଖିଆ କରିସାରିଲା ପରେ କମେଣ୍ଟ ଗୁଡ଼ା ସବୁ ପଢ଼ୁଥିଲି, ବହୁତ ଭଲ ଲାଗିଲା। ତ ସେମିତି ସପୋର୍ଟ କରନ୍ତୁ। ଆଉ ଭାଇ ଆମର ସକାଳୁ କ'ଣ ଜଳଖିଆ କରିକି ଆଇଛି ଆଜି?
ସକାଳୁ ସୁଜି ଉପମା।
ଏ ରେଡ଼ି। ଆଉ ନଟିଆ?
ନଟିଆ ଘରେ ଥିଲା ବା।
କ'ଣ କରୁଛି ଘରେ?
କିଏ ଜାଣି, ଶୋଇଥିଲା ତ ଏଇନା ଉଠିଲା।
ଏଇଲି ଶୋଇକି ଉଠୁଛି?
ହଁ।
ତା ନିଦ ଭାଙ୍ଗିନି ସକାଳୁ?
ନା।
ହଉ, ତମେ ଏଇଟା କରିଦିଅ, ଦେଖିବା 4ଟା ବେଳେ ଯଦି ଫାଙ୍କା ରହିବ ଆଇଚରଟା କରିଦେବା, ନହେଲେ ନାହିଁ କାଲିକି। ଆଉ ପୋଛା ପୋଛି କାର୍ଯ୍ୟକ୍ରମ ସରିଗଲା ନା କ'ଣ ଅଛି କେତେ ଯାଏଁ?
ଚାଲିଛି, ଷ୍ଟାର୍ଟ ହେଲା।
ହେଲା?
ହେଲା, ଆଉ ଅଧଘଣ୍ଟା ଆଉ।
ହଉ, ତାହେଲେ ପକେଇକି ପପୁଲେଇ ଡାକିଦିଅ, ଟେଷ୍ଟ କରିଦେବୁ ହେଲା।
ହଁ।
ମୁଁ ତା ଭିତରେ ଯାଇ ଟିକେ ଚୁଟି ଫୁଟି କାଟି ଦେଇ ପଳେଇ ଆସେ।
ହଁ, ଯାଅ କାଟିଦିଅ।
ନିଶ ଦାଢ଼ି ସବୁ ପାଟିରେ ପଶିଗଲାଣି ଏଠି, ଭାତ ଖାଇଲା ବେଳେ ସବୁ ପାଟିରେ। ଦେହ ଖରାପ ହେଇଯାଇଛି, 2 ଦିନ କୁଆଡ଼େ ବାହାରୁ ବାହାରି ହେଉନି। ତାପରେ ବର୍ଷା ବି ପିଛା ଛାଡ଼ୁନି, ଆଜି ବି କେମିତି କାଟିବାକୁ।
ଲୋକ କହିବେ ବୁଢ଼ା ହେଇଗଲା ଆଉ।
ଆଁ?
ଲୋକ କହିବେ ବୁଢ଼ା ହେଇଗଲା।
ଆଉ କ'ଣ କରିବା, ଯାହା କହିବେ ଲୋକମାନେ, ଆଉ ସବୁ ସହିବାକୁ ପଡ଼ିବ। ଆଉ ଚାଲ ଦେଖିବା। ଟିକି ବୋଉ ଫୋନ୍ କରିଥିଲି, କାହିଁକିନା ମୋତେ ଗାଡ଼ି ଚଲେଇବାକୁ ଭଲ ଲାଗୁନି। ଗାଡ଼ି ଚଲେଇ ଚଲେଇ, ଗାଡ଼ି ଚଲେଇ ଚଲେଇ କହୁଛି, ମାନେ ଗାଡ଼ି ଚଲେଇବାକୁ ହିଁ ଭଲ ଲାଗୁନି, ହାଲିଆ ଲାଗୁଛି, ଦେହ ହାତ କମଜୋର ଲାଗୁଛି। ଟିକି ବୋଉ ଫୋନ୍ କରିଥିଲି, ଟିକି ବୋଉ କ'ଣ ବ୍ରସ୍ କରୁଛୁ ଉଠିକି ହେଲେ 10:30 ବେଳେ। କହିଲା ମୁଁ ଯାଉଛି, 10 ମିନିଟ୍ ଭିତରେ ଖାଇବି, ଆସିଲେ ଆମେ ବାହାରି ଯିବା। ଆଉ ଏଇଲେ ନିଦ ଭାଙ୍ଗିଲା। ହେଇ ଖାଉଲେ, ଏଇଲେ ନିଦ ଭାଙ୍ଗିଲା। ଗାଧୁଆ ହେଇନି ବୋଧେ, ଖାଲି ଦାନ୍ତ ଘଷି ଜଳଖିଆ କରିକି ଆଇଛି। କ'ଣ ଆଜି ପୁରା ମ୍ୟାଚିଂ ମ୍ୟାଚିଂ?
ମ୍ୟାଚିଂ ଲାଗୁଛି।
ଆରେ ଉପରଟା ସିନା ଖାଲି ପିଙ୍କ ଅଛି, ଏଇଟା ଯେଉଁ କଲର୍, ପ୍ୟାଣ୍ଟ ବି ସେଇ କଲର୍। ହଁ, ଚାଲେ ଯାଇ ପଳେଇ ଆସିବା ଟିକେ ହେଲା।
ତ ପଇସାଟା ଅଛି ମୋ ପାଖରେ।
କେଉଁ ପଇସା?
ସେ ଗୋଟେ ଛାଡ଼ିଥିଲା କାଲି ତ।
ତାହେଲେ ଅନଲି ଏତେ ପଇସା ରଖିଛି ରେ ବାପ।
1200 ଟଙ୍କା ଛାଡ଼ିବା କଥା।
ହଁ।
500 ଟଙ୍କା ଛାଡ଼ିଛି, ଆଉ ଆଜି 700 ଟଙ୍କା ଛାଡ଼ିବ ଆଉ।
ଓହୋ।
କାମ ପଇସା।
ଓହୋ।
2 ଦିନ କାମ କଲା।
ଟିକି ବୋଉକୁ ଦେ ନା, ଟିକି ବୋଉ ଖାଇକି ହଜମ କରିଦେବ ପେଟରେ, ପଖାଳ ବାଡ଼େଇ ଦେବ ଅଣ୍ଡା ଆମଲେଟ୍ କରିକି। ହଁ, ଚାଲ। କ'ଣ କରିବୁ କି? ଏକ ଯିବୁ ନା କ'ଣ? ତତେ କାହିଁ ଏତେ ମୁତ ମାରୁଛୁ କି ରେ ସକାଳୁ ସକାଳୁ? ଦୁନିଆ ଗିଳୁଛୁ, ଦୁନିଆ ପିଉଛୁ।
4 ଲିଟର ପାଣି ପିଇ ଦେଇଛି।
ହଁ, ଆଉ 2 ଲିଟର ପିଇଦେଲୁନୁ। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ବାହାରିଲୁ ବଜାର, ଦେଖିବା ନଟ କ'ଣ କରୁଛି, ଶୋଇଛି କି ଉଠିଛି। ଆଜି ଗାଁ ଦାଣ୍ଡ ପୁରା ସୁନସାନରେ ଦେଖିବ, କେହି ନାହାନ୍ତି। ଆଉ ସୂର୍ଯ୍ୟଦେବଙ୍କର ବି ଦର୍ଶନ ନାହିଁ, ବର୍ଷା। ଓହୋ, ଦେଖାଯାଉ, ଚାଲ।
ନଟିଆ କ'ଣ କରୁଛି?
ନଟିଆ କ'ଣ ଅନିଲ କହିଲା ଶୋଇକି ଉଠିଲା ଆଇଲେ ଦେଖିବା।
ବାବୁର ନିଦ ଭାଙ୍ଗିଛି କି ଭାଙ୍ଗିନି? ଟିକେ ବବୁଲୁ କିରେ କାଠ ଲୋଡ଼ କରୁଛି। ତାହେଲେ ନିଦ ଭାଙ୍ଗିଲା ଆଇଲେ କ'ଣ ବେ, ସକାଳୁ ସକାଳୁ ବରା ଚପ ନା କ'ଣ? ହେ, ଅସନାଟା ଝାଡ଼ି ହେଉଛି ପାଖରେ। ନିଦ ଭାଙ୍ଗିନି ତାହେଲେ। ହେ, ଏ ଭାଇ କାମୁଡ଼ି ଦେବେ। ନଟିଆ ପରେ ତାକୁ ବରା ଆଳୁଚପ ଦେଇ ପୋଷିଛି ଆଉ ନା କ'ଣ? ଅନିଲ ଏଇ କହିଲା କ'ଣ ତୁ ଏଇଲେ ଉଠିଲୁ ରେ ନଟିଆ?
ମୁଁ କେତେବେଳେ ଉଠିଲିଣି?
ତଥାପି
ତଥାପି 9ଟାରେ ଉଠିଲି ଆଉ।
9ଟା କ'ଣ ଏଇଠି?
ତୋ ପାଖେ ହରଣ ବନ୍ଧା ଥୋଇ ପ୍ରେମକୁ ଚୋରି ମାନ ଦେବି କାହିଁ, ରାତି ହେଲା ଏଠି ସକାଳ ପାହିଲା, ମୋ ଦୁଆରେ କୁକୁର ଭେଟ ହେଲା।
ନା ନା, ଏତେ ଲେଟ୍ରେ କାହିଁ ଉଠାଉଛି?
ଲେଟ୍ରେ କ'ଣ ଶୋଇବା କଥା?
ମୋର ଦେହ ଭଲ ନାହିଁ, ମୁଁ ଉଠିବି 9:30ରେ। ତୋର ଦେହ ଭଲ ଥାଇ ତୁ ଉଠିବୁ 9:30ରେ?
ରାତି ଛୋଟକୁ ସପନ ବେଶୀ।
ଦିନ 11ଟାରେ ତ ଉଠି ଉଠି ମୋ ଦେହ ଖରାପ ହେଇଗଲା।
ହଁ।
ହଁ।
ନା, ଆମର ଖରାପ ହବନି। ଆମର ଯେଉଁ କ୍ଲିୟର ଜିନିଷ ଗୁରା ପଡ଼ୁଛି, କ୍ଲିୟରରୁ କ୍ଲିୟର ସଫା କରିଦେଉଛି, ଆଉ ସେ ଜିନିଷରେ ରହିବନି ଆଉ କିଛି ଅସୁବିଧା, ବାଧା ବିଘ୍ନ କିଛି ନାହିଁ।
ହଉ ଚାଲ ଟିକେ ବଜାର ଆଡ଼େ ଯାଇ ଆସିବା ନା କାମ କ'ଣ ଅଛି?
ଚଟ କାମ କିଛି ନାହିଁ, ଖାଲି ବୁଲିବା କଥା ଖାଇବି।
ହଉ ଚାଲ, ଖାଇ ପିଇ ବୁଲିବା। ଆଉ କ'ଣ କାମ? ମୁଁ ଟିକେ ଚନ୍ଦୁ ପାଖକୁ ଯିବି, କୁଚୁ କୁଚୁ କରିବି।
ଚୁଟି କାଟିବ?
ହଁ, ଆସିବା ବୁଲିବାଲିକି। ଆଉ ଚାଲ। ନାନୀ ସକାଳୁ ସକାଳୁ ଫୋନ୍ ହେଲା, ନାନୀ ଅଗାଧୁଆ ହେଇଛି। ଏ ଘର ଟିକେ ଆସି କହୁଛି ମୁଁ ଟିକେ ହଁ, ଟିକେ ସାରି ଦେଇକି ଆସେ।
ଏକ। ଆହା।
କାହିଁ ଏତେ ପିଉଛୁ, କାହିଁ ଏତେ ତୋର ହେଉଛି? ନଟିଆ ଦେଖ, ସକାଳୁ ସକାଳୁ ତା କୁକୁରକୁ କ'ଣ ଦେଇଛି ଖାଇବାକୁ। କୁକୁର ବରା ଚପ କ'ଣ ଖାଇବ, ତା ନିଜ ପିଠି ଚାଟିଲାଣି।
ଆରେ ବରା ଖାଇଦେଲେ।
ପାଗଳା ପାଗଳା କୁକୁର ଇଏ। ଚ। ହଁ, ତାକୁ ଚପ ରୁଚୁନି।
ବରା ଖାଇ ଚପ୍ ପସନ୍ଦ।
ଇଏ କ'ଣ ପୁଣି ସକାଳୁ ସକାଳୁ?
ପ୍ରସାଦ ଟିକେ ସକାଳୁ।
ହଉ ଚାଲୁ ଚାଲୁ, ହଁ, ପ୍ରସାଦ ଭାଇ।
ଟିକେ ବାସନ ନହେଲେ।
ଆଉ ହଁ ଚାଲ ନାନୀ ଚାଲେ ବୋ।
ମୁଁ ମଗ।
ଇଏ ସକାଳୁ ସକାଳୁ ଟିକିବ ବୁଝିଲୁ, କୁକୁରକୁ ବରା ଆଳୁଚପ ଦଉଥିଲା। କାହିଁ କହିଲୁ? ତୋ ଗାଡ଼ିରେ ପାଣି ଦେବାକୁ। ମୁଁ ଦେଖେଇ ପାରିଲିନି, ଦୁମକିନି କ୍ୟାମେରା ଅନ୍ କରିପାରିଲିନି। ତାହେଲେ ଟିକିବ ଗାଡ଼ିରେ ନଟେ କୁକୁର ପାଣି ଦେଇଦେଲା।
କୁକୁର ବାସନା ବାରି ଦବ ଆଉ ଭୋଳା।
ବବୁଲୁ କ'ଣ ସକାଳୁ ସକାଳୁ ପଳେଇଛି ରେ?
ହଁ, ଭୋଜି ମାଲ ଫାଲ କରୁଛି।
ଓହୋ, ବର୍ଷା ଟିକେ ଟିକେ ଗୁଣ୍ଡି ଝାଡ଼ିଲାଣି। ହଉ ଚାଲୁ। ଏଇଟା କାହା ଗାଡ଼ି? ଛୋଟୁ ଗାଡ଼ି?
ନା।
ଛୋଟୁ ଗାଡ଼ି ଭଳିଆ ଜଣା ପଡ଼ିଲା।
ନା ନା।
ହ୍ୟାଲୋ।
ହାଲର ଗାଡ଼ି।
ହଁ, ଭାଇମାନେ ସବୁ ସକାଳୁ ସକାଳୁ ଭେଟ ହେଇଯାଉଛନ୍ତି।
ହଁ।
ହଁ, ବବୁଲୁ ସେଠି କାଠ ବହୁଛି, ଇଏ ଭାଇ ଆମର ଏଠି କ'ଣ ସିମେଣ୍ଟ ଦୁଆର ବନ୍ଧ ନେଇକି ଆଇଛନ୍ତି।
ମଙ୍ଗନ ସାରି ବାହାଘର ସରିଲାଣି, ବୁଲାବୁଲି ବେଳ ଏଇନା ଆସିଛି ବୁଲିବା।
ହଁ।
ଆମ ଗାଁ।
ରାହୁଲ।
ହଁ ରେଜା।
ରାହୁଲ ଖାଲି ସାଇକେଲ ପଛରେ ବସିକି କାତ ମାରି ମାରି ଚାଲିଛି। ଏ ହାଉଲେ ଚାଲେ। ନାନୀ କାକୁ ଦେଖା ହଉନି ଟର୍ନିଂ। ହଁ,
ନା।
ବାଉଳା ହେଇଗଲାଣି ନାନୀ ଆଉ।
ବଡ଼ ହେଲାଣି ଆଉ।
ହଁ, ଆଉ କାଲି ରଥଯାତ୍ରାର ପ୍ଲାନିଂ କ'ଣ?
ନାଇଁ, କଣ ରଥ ତ ଆମ କୋଉଠି ଘୋଷାରିବାର ନାହିଁ।
ଆଉ ରଥଯାତ୍ରା ତ ସାଙ୍ଗମାନେ ପୁରୀ ଯାଇହେବନି, ଯେଉଁଭଳିଆ ଭିଡ଼ ଆପଣମାନେ ଜାଣିଥିବେ।
ନା।
ଆଉ କାଲି ଆମର ବାଲିପାଟଣା ରଥ, ଯଦି ମୋ ଦେହ ଭଲ ଥିବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ପ୍ରତିବର୍ଷ ଦେଖାଉଛି, ଏ ବର୍ଷ ବି ଦେଖେଇବି। ଆଉ ଆମର
ଆଉ ରଥଯାତ୍ରା ତ ପ୍ରତିବର୍ଷ ମୁଁ ଟିକେ ଜିନିଷ ନହେଲେ ଶୋଇପାରେନି ଆଉ। ରଥ ଟିକେ ଭିଡ଼ିଆ ମଜା ଟିକେ ନେବା, ଏନ୍ଜୟ ଟିକେ କରିବା, ଟିଣ ଟିକେ ମାଡ଼ କରିବା ଖାଲି।
ହଉ ଚାଲୁ। ଚାଲୁ ଚାଲୁ। ଏ ରଥ ଠାକୁରଙ୍କ ଯାତ୍ରାରେ ଟିଣ ନା।
ଠାକୁରଙ୍କ ପାଖକୁ ଆମେ କଣ ଯିବୁ? ଆମେ ଦୂରରେ ଠିଆ ହେଇ ମାଡ଼ଟା କରି ଦେଖିବୁ ନା ଆଉ ରଥ ଝୁଲି ଝୁଲି।
ହଁ, ତାପରେ ଜଗନ୍ନାଥ ଯେତେବେଳେ ରଗିବେ ଦେବେ ଦୁହାଁକି ତୋ ପିଟିକି ଆଉ। ନା ନା, ଠିକ ନା ନାଇଁ? ଇଏ ପ୍ରଭୁଙ୍କ ମହିମା ଜାଣିନି।
କଣ କରିବା?
ଆଁ, ରାକ୍ଷୀ ପାଇଁ ଆଜି ଯାଉଛ?
ଏଠି ରାକ୍ଷୀ ପାଇଁ।
କେତେବେଳେ ଯାଉଛ?
ଇଏ।
ହଁ ଚାଲ, ଆଗ ଗୋଟେ ଆଡ଼େ ଚାଲ, ଚୁଟି କଟା ଗୋଟେ ସରୁ।
ହଁ।
ଗୋଟେ କାମରେ ବାହାରି ଆଗର ପାଞ୍ଚଟା କାମରେ ମନ। କ'ଣ କହିବ କହିଲ ଆକୁ?
ନା ନା, ଗୋଟେ ସାରି ସାରିଲେ କ୍ଲିୟର କରି ମାଲପତ୍ର ଧରି ଯିବା।
ହଁ ହଁ, ତଳ ଆଡ଼ୁ ଉପରକୁ ଯିବ ନା ଆଉ। ଗୋଟେ କାମ ସରିବ, ତାପରେ ଆଉ ଗୋଟେ କାମକୁ ଧରିବ।
ନା ନା, ମୁଁ ଆଗ ଉପର ଆଡୁ ତଳକୁ
ଇଏ କହୁଛି ନାଇଁ ଆଗ ଚୁଟି କାଟିବିନି କ'ଣ, ଚୁଟି କାଟିକି ମୁଁ ଅଧାରୁ ପଳେଇବି ରାକ୍ଷୀ ପାଇଁ।
ନା ନା, ତମ ନାନୀ ପଚାର ସିଏ।
ନା ନା, ତୁ ଯୋଉ ଟିକିବ ଇଏ ଯୋଉ ରେଟ୍ରେ ତରତର ହେଉଛି, ଚନ୍ଦୁ ମୋର ଫାଳେ ନିଶ କାଟିଦେବ, କହିବ ବବୁଲା ତମ ରାକ୍ଷୀ ନେଇକି ଆସ, ଆଉ ଫାଳେ ନିଶ କାଟିବ।
ନା ନା,
ଇଏ ଯୋଉ ଭଳିଆ ହେଉଛି ବାଇଆ କରିଦେବ।
ସେ ନାନୀ ପଚାର, ସେ ତଳ ଆଡୁ ଯିବେ ନା ଉପର ଆଡୁ ଏକା ଯିବେ।
ହଁ ତୁ ଚାଲ ଚାଲ, ତୁ ବାଇଆ ହନା। ଏଠି ଦେଖ, ସିପୁଇନାଗର ଛାତ ପଡ଼ିଲାଣି।
ମୁଁ ପଚାର ହୋଟେଲ ହେଇଯିବ।
ହଁ, ପୁଣି ହୋଟେଲରେ ଛାତ ପଡ଼ିଲାଣି, ଚାଲିବ ପୁଣି ମାର୍କେଟ। ଏଇଟା ସ୍କୁଲ ବସ୍ଟା ନା, BJM।
ଓ
ଆଜି ଆମ ହାଟର ହାଲତ ଏମିତି କିଛି ଅଛି ନା?
ବର୍ଷ ପାଗ ଦେଇଛି ମନ।
ନା ଭାଇ, ପାଗଟା ଭଲ ପାଗଟା, ଏଇ ପାଗରେ କାମ କରିବାକୁ ଭଲ, ସବୁ କରିବାକୁ ଭଲ ନା। ତମମାନେ କି କାଟିବ?
ନା, ଆମର ବଢିନି।
ତମ ନ ବଢ଼ୁ। ଚନ୍ଦୁ ଭାଇ ଦୋକାନ, ଚନ୍ଦୁ ଭାଇ ଜାମ୍ରେ ଅଛି ନା ଫାଙ୍କାରେ ଅଛି?
ବାଳ କଟୁଛି।
ପୁରା ଫାଙ୍କା।
ଆରେ ଢେଗୁନ, ଆଜି କେତେ ଦିନ ପରେ ଦେଖା। ସଞ୍ଜୁ ବାବୁ, କ'ଣ କହିଲ? ଫାଙ୍କା ଚାରି ଜଣ କଷ୍ଟମର ଦୋକାନରେ ନା? ତମେ ଇଏ ବଇନା ନେଇକି ସବୁ ଭୁଲ କରୁଛନ୍ତି ଆଉ। ଚାରି ଜଣଙ୍କଠୁ ଏକାଥରେ ପକେଇ ଦଉଛ, ଆକୁ ଟିକେ ତାକୁ ଟିକେ କରୁଛ। ଇଏ ଅଧା ଖଣ୍ଡିଆ କାମ ନୁହଁ।
ଫାଳ କରିଦେଲା, ଆଉ କେହି ଯାଇପାରିବେନି।
ହଁ, ଯେମିତି ନଟି ଆଇଲେ ପ୍ଲାନ୍ ପକଉଛି, କହୁଛି ରାକ୍ଷୀ ପାଇଁ ଯିବା, ହେଲା ଅଧା ଚୁଟି କାଟିକି ଯିବା। ମୁଁ କହିଲି ଚନ୍ଦୁ ବୋଧେ ମୋର ଫାଳ ନିଶ କାଟିଦେବ, କହିବ ଯା ରାକ୍ଷୀ ନେଇକି ଆସିବ, ପୁଣି ଆଉ ଫାଳ କାଟିବି।
ରାକ୍ଷୀ ଦୋକାନ ହବ ନା କଣ?
ହଁ, ରାକ୍ଷୀ ଦୋକାନ ହବାର ଅଛି। ଆର ବର୍ଷ ହେଇଥିଲା, ଏ ବର୍ଷ ବି ହବ। ହଁ, ଢେଗୁନ ପରେ ନା ଆଉ କେତେ ଜଣଙ୍କ ପରେ?
ଆଉ ଜଣେ।
ହଉ, ଏ ଭାଇଙ୍କ ପରେ ବୋଧେ ନା ଆଉ କିଏ ଅଛନ୍ତି ପୁଣି?
ଜଣେ ଅଛି ଏଇଠି ଯାଇକି ଆସ।
ହଉ, ତମ ହାତରେ ବେଳା ପଡ଼ିଛି, ଯାହା କରୁଛ କର। ମୁଁ ଏଠି ବସିଲି। ଓହୋ, ଲାଇନ୍ ଆଇଲା ବୋଧେ।
ଲାଇନ୍।
ଇନଭର୍ଟର। ଏଇଟା କ'ଣ ପୁରସ୍କାର? କ'ଣ ଖାଇବାକୁ ହେଇଯାଇଛି?
ଭାତ, ଡାଲି, ଆଳୁ ଚକଟା, ଶାଗ ଭଜା।
ରଥଯାତ୍ରା ସମୟରେ ମାଛି ଭାଇମାନେ ଅଲଗା ନା? ମାଛି ଭାଇମାନେ, ମାଛି ଭଉଣୀମାନେ ସବୁ କୁଆଡ଼େ ଯିବେ ଗାଧେଇ? ରଙ୍ଗିଲା ଅଧିକା ହେଉଛି ବାବୁ। ଓହୋ, ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା, ଏବେ ଜଷ୍ଟ ଆସି ପହଞ୍ଚି ଘରେ। ବର୍ଷା ବି ବାହାରେ ଫିସ୍ ଫିସ୍ ହେଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଉ ଟିକେ ହାଲକା ହାଲକା କାର୍ଯ୍ୟ ଅଛି। ମାନେ ୟୁଟ୍ୟୁବରେ ଭିଡ଼ିଓ ପଡ଼ିଯାଇଛି, ଫେସବୁକ୍ରେ ଏପର୍ଯ୍ୟନ୍ତ ପଡ଼ିନି, ହେଲା। ଆଉ ଆପଣମାନେ ଯେଉଁମାନେ ମୋ ପେଜ୍କୁ ଫଲୋ କରିନାହାନ୍ତି, ତ ଯାଇକି ତୁରନ୍ତ ଫେସବୁକ୍ ପେଜ୍ରେ ବି ଫଲୋ କରିନିଅନ୍ତୁ, ସେମ୍ ନାଁରେ ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍, ହେଲା। ତ ଚାଲନ୍ତୁ, ଫେସବୁକ୍ ପାଇଁ ବି କାର୍ଯ୍ୟରେ ଲାଗିଯିବା। ଲାପଟପ୍ଟା କାଢ଼ି ତା ପାଇଁ ବି ଫାଇଲ୍ ଯାହା ବି ସବୁ ଅଛି କାର୍ଯ୍ୟ ତୁଟେଇକି ଡାଇରେକ୍ଟ ଖାଇଲା ବେଳକୁ କଥା ହେଉଛି। ଆଉ ରସୁଣ କଞ୍ଚା ଲଙ୍କା ସବୁ ପକେଇ ଦେଇଛୁ?
ସବୁ ଲୁଣ ସବୁ ଦେଇଛି ଏଠି। ଲୁଣ କମିଯିବ ବୋଲି ମୁଁ ଜାଗାରେ ବି ଦେଇଛି।
ବୋଉ, ଆଦେହରେ ସୋରିଷ ତେଲ ପଡ଼ିଛି, ଲୁଣ ଫୁଣ ସବୁ ହଁ ଅଛି ରେଡ଼ି। ପାଗଟା ହେବ ଟିକେ ଚକଟା ପାଗ। ଆଉ ସେପଟେ ବି ସାଙ୍ଗମାନେ କାମ ସରିଗଲା ମୋର, ହେଲା। 15 20 ମିନିଟ୍ ଲାଗିଲା, କାମ ତୁଟେଇ ଦେଇକି ଆସିଲି। ନଙ୍ଗା ପଖାଳ ମାଡ଼ଟେ ହେବ ଯେମିତି କହୁଥିଲି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମାଛ ଚକଟା ରେଡ଼ି। ଦେଖନ୍ତୁ, ମାଛ ଭଜା ହେଇ ଜଷ୍ଟ ଗରମ ଗରମ ଆସିଲା। ରସୁଣ, କଞ୍ଚା ଲଙ୍କା ଆଉ ତାପରେ ଲୁଣ, ସୋରିଷ ତେଲ। ବୋଉ ଟିକେ ତାକୁ ଦରଦରକି ଛେଚିକି ନେଇ ଆସିଲା। ବାକି ଆଉ ଯାହା ହେଲା ହାତରେ ତାକୁ ଚକଟା ଚକଟି କରିକି। ଶାଗ ବି ପୁରା ଗରମ ଗରମ ଭଜା ହେଇକି ଆସୁଛି। ରସୁଣ ପକା ଶାଗ, ମାନେ ଖଡ଼ା ଶାଗରେ ରସୁଣ ମରା ହେଇକି ପୁରା ଜବରଦସ୍ତ ଭଜା ହେଇକି ଆସୁଛି। ମାଛ ଚକଟାକୁ ଶାଗ ଭଜା, ପଖାଳ ବାଡ଼େଇବା, ତାପରେ ଯେଉଁ କଥା। ଯେତେ ଯାହା ହଉ ସାଙ୍ଗମାନେ, ପଖାଳ ସାଙ୍ଗକୁ ଶାଗ ଭଜା ଟିକେ ଥିବ, ମାଛ ଛେଚା ହଉ ଭଜା ହଉ ଟିକେ ଥିବ, ବର୍ଷା ପାଗକୁ ଆଉ ପେଟ ଯାହାର ଖରାପ ହେଇଥିବ ଏକାଥରେ ଭଲ ହେଇଯିବ। ଠିକ୍ କି ନାହିଁ ଟିକେ କମେଣ୍ଟ କରି ଜଣେଇଦେବେ। ଆଉ କ'ଣ କହୁଛି ସେ? ଆଙ୍ଗୁଠି ନେଇ ତୋର ଲକ୍ ଖୋଲୁଛି। ଭାରି ଚାଲାକି ହେଇଗଲାଣି ଆୟୁଷୁ। ଏ ଲକ୍ ନ ଖୋଲି ପାରୁଛି, ମୋ ହାତ ନହେଲେ ତା ମାମା ହାତ ନେଇକି ଲକ୍ ଖୋଲିଦେବ, ଦେଖିବ। କ'ଣ କହିବ କହିଲେ ତାକୁ? ଏଇଟା କ'ଣ ବୋଉ, କଲରା ଚକଟା ରେଡ଼ି। କଲରା ବି ସିଝା ହେଇକି ତା ଦେହରେ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ପାଗ ହେଇଛି। ଏଇଟା ହେଉଛି ମେନ୍ ଆଇଟମ୍। ଦେଖ ରସୁଣ କେମିତି କିମା ହେଇ ପଡ଼ିଛି। ଖଡ଼ା ଶାଗରେ ରସୁଣ ଟିକେ, ଶୁଖିଲା ଲଙ୍କା ଟିକେ ମଡ଼ା ହେଇଛି। ଶାଗଟା ବଢ଼ିଆ ହେଇଛି। ଶାଗ ଖାଇଲାନି ପୁଅ? ଶାଗ ଖାଇବ ନା ଆଉ ଭଲ ଜିନିଷ ଖାଇବନି। ମାଛ ଛେଚାକୁ ଶାଗ ଭଜା ବଢ଼ିଆ। ପଖାଳ ଆଜି ଶହେ ଶହେରେ ଉଠୁଛି। ଗୋଟେ ଥର ବୁଲିଛି, ଗୋଟେ ଥର ଆଉ ଥରେ ପାଣି ବସେଇ ବୁଲେଇ ଦିଅ, ଧୋଇଦେବ। ମା, ଟିକି ପୁଅ ବିଷୟରେ କ'ଣ କହିବି?
ଟିକି ବିଷୟରେ କ'ଣ ଆଉ କହିବି? ଟିକି ପୁଅ ତ ମନ
ଟିକି ପୁଅ ଦେଖ, ଏଇଠି ଦେଖ, ଏଇଠି ଦେଖ, ମୁହଁ ଆଡ଼ିକି ଦେଖ, ମୁହଁ ଆଡ଼ିକି। ଟିକି ପୁଅ, ହଁ ଟିକି ପୁଅ, ଆଇ ଖୋଲିଲା ତମ ଖାତା, ଏଟା ବୁଲ।
ଆଉ କ'ଣ? ନାଇଁ, ତା ଖାତା ଖୋଲୁନି ଆଉ ଆଈ କହୁଛି ସେ କେମିତି ହାତକୁ ଦିଆତ ହେଇଯାଉ।
ଆଉ ମୋ ମାଆର ବି ଝାଡ଼ା ଫାଡ଼ା ହେଇ ତା ଦେହ ଖରାପ।
ହଁ।
ମାନେ ମୋର ଗ୍ୟାଷ୍ଟ୍ରିକ୍ ବାହାରିକି ମୋ ଅବସ୍ଥା ଖରାପ, ମୋ ମାଆର ବି।
ମୁଁ ଦେଖେଇଥିଲି କାଲି ଗୋଟେ ସାଲାଇନ୍ ଯିବାକୁ
ମାନେ କ'ଣ ହେଇଥିଲା ମା, ତୋର ବି ଗ୍ୟାଷ୍ଟ୍ରିକ୍ ହେଇଥିଲା ନା? ଗ୍ୟାସ୍।
ଗ୍ୟାସ୍ ହେଇକି ଝାଡା।
ଗ୍ୟାସରୁ ପରଦିନ ଦିନ ମାନେ ବାନ୍ତି, କାଲି ଦିନ ମାନେ 30 ଝାଡ଼ା
ହଁ, ବୋପାଲୋ,
ହେଲା। 2ଟା ବଟିକା ଖାଇଲି କମିଲାନି, 2ଟା ଇଞ୍ଜେକ୍ସନ୍ ନେଲି କମିଲାନି, ପୁଣି ସାଲାଇନ୍ ପର୍ଯ୍ୟନ୍ତ ଗଲା।
କ'ଣ ହେଲା?
ବର୍ଷା ଖରା
ଏ ଏ ଆଇ, ନାତି ତତେ କ'ଣ କହୁଛି?
ନାତି କ'ଣ କହୁଛି?
କିଳା ଗୋଟେ ବାଡ଼େଇ ଦେଲେ।
ନାତି କହୁଛି କେମିତି ଆଇ ଯାଉ, ମୁଁ ଖଣ୍ଡେ କାଠ ପକେଇ ଦେଇ ଆସିବି।
ନାତି ଏଠି କୁଲୁ କୁଲୁ ହଉଛି ଦେଖ।
ଯାହା ତ ମନଟା ଖରାପ, କେମିତି ଗୋଟେ ବାହା ହେଇକି ମାଇପଣତା, ଆଉ କ'ଣ କରିବା?
ମାନେ ମନର ଦେଶରେ ପ୍ରେମର ସହର।
ହଁ,
ତାପରେ ଆଉ ନଟିଆ, ତୋ ବାହାଘର କେବେ କହ?
ଚାଲିବ ଆଉ। ମୋର 5 ବର୍ଷ।
କାଇଁ, 5 ବର୍ଷ କାଇଁ ଗଡ଼ିଗଲା?
5 ବର୍ଷ କହିଦେଲି କଲି କି।
ପାଞ୍ଜି ଗଡୁଛି, ସୂତା ବଢୁଛି, ଯେବେ ଖୋଲିବ ଯାଇ ଯାହା ହବ।
ତାର ଯେତେବେଳେ ପାଞ୍ଜି ଫିଟିବ ସେ ବାହା ହବ।
ମୋ ବାଇଆ ଶୋଇଛି।
ନିବୁଦ ଅଛି।
ମୋ ବାଇଆ କେମିତି ଶୋଇଛି ଦେଖ। ବାଇଆ ହେଲେ ଉଠିଲେ ହଳ ବୁଲେଇବ ଆମ ପକେଇକି ନା ମା?
ହଁ, ଆଉ ସେ ଘାଣ୍ଟିବ ପକେଇକି।
ଜାଣି ବୁଦ୍ଧିରେ ଉଠିବ।
ଠିକ ପୁଅ, ଓ ଠିକ ପୁଅ।
ଥିବ କାଇଁ ମନ ଦୁଃଖ କରୁଛୁ? ଆର ବର୍ଷକୁ ହାତକୁ ଦିଆ ହେଇଯା।
ସେଇଆ, ଆର ବର୍ଷ ଏଇ 6 ମାସ ଭିତରେ ତାର ପଡ଼ିଯିବ। ଆର ବର୍ଷ ଯାଇ କାହିଁ ଯିବ?
ଆରେ ଆର ବର୍ଷ ହେଲେ 6 ମାସ ହେଲାନି। ଆର ବର୍ଷ ଏଇ 24 ଯିବ, 25ରେ ବାହାଘର ହବ ତାର।
ଓ ନାନୀ, କି ଲାଜ ଦେଖ।
ଆଉ 25ରେ ହବ ବା।
କ୍ୟାମେରାଟା ଆଣି ପାଖରେ ରଖୁଛି।
ଇସ୍
ବରକୋଳି ପତ୍ର ଆମ ସାଡେ ହେଇଛି, ମୁଁ ତୋଳି ନେଇ ଆସିବି।
ଇସ୍ ଇସ୍।
ଫୁଲଟା ଏଇଠି କଟକର ଫୁଲ।
ଗଲାବେଳକୁ ଗୋଟେ ଆମ୍ବ ଡାଳ ଭାଙ୍ଗିଦେବୁ।
ହଉ,
ଆଁ,
ସୁନୀଲ ଆସିଲା ମାନେ ମାର ଆରମ୍ଭ ହେଇଗଲା।
ନାଇଁ, ଆକୁ ବା କହିଥିଲି, ଇଏ କାହାକୁ କହିଥିଲା?
ମା, ମୁଁ କହିଥିଲି ବା। ଆଉ ମୁଁ କହିଲେ ହଁ ବୋଲେ, ଆଉ ମୁଁ କଣ କରିବି?
ହଁ,
ଆମ ଫଳିନି ଆମ୍ବ ଫଳିନି।
ନା।
ବେବି, ଚା ଫା ବସିଲାଣି?
ନହେଲେ ଫୁପୁଲି ଗୋଟେ ଆମ୍ବ ଡାଳ ଭାଙ୍ଗିଦେବୁ।
ପୁପୁନି ନା ପୁପୁନି?
ହଁ, ପୁପୁନି ପୁପୁନି ଏ ଟିକି ପୁଅ ଗୋଟେ ଭାଙ୍ଗିଦେବ,
ଟିକପୁଅ ବ୍ରାକେଟରେ ପୁପୁନି। ହଁ,
ନାଇଁ, ନା ଚେଞ୍ଜ ହେଇଯାଇଛି ଟିକେ।
ଭାଙ୍ଗିଦେବୁ। କାଲି ରଥ ସକାଳ ଦରକାର।
ସରକାର ଚେଞ୍ଜ ହେଲା, ନା ଚେଞ୍ଜ।
ତାକୁ ଲଗେଇକି ଏଇଠି ରଖିବୁ, ମୁଁ ଯାଉଛି ଇଏ କରିବି। ଟିକି ପୁଅକୁ ଲଗେଇକି ରଖିବି।
ତୁ ଘର
ମୁଁ ବରକୋଳି ପତ୍ର, ଦୁବ କଦଳୀ ପତ୍ର ଥୋଇ ଦେଇଛି।
ହଉ।
ତୋ ଦାୟିତ୍ୱ ଦିଆହେଲା ଆମ୍ବ ଡାଳ।
ଆମ୍ବଟା ସିଏ ଆଣିକି ଠାକୁର ଥୋଇଦବ, ତମେ ଖାଲି ପୂଜା କରିବ।
ତୋ ଦାୟିତ୍ୱ ଦିଆହେଲା, ସେ ଥୋଇବ କି ନା ତୁ ଜାଣିଥିବୁ, ତୋ ଦିଅର ଜାଣିଥିବ ବା ଦିଅର ଭାଉଜ ବୁଝାବୁଝି।
ହଁ। ସେ ଠାକୁର ତାର କଛା ମାରି ଠାକୁର ପୂଜା କରୁଛି, ତମେ ଦେଖିଲେ କହିବ ଯାହା।
ମୋ ପୁଅ ତା କଛା ପିଟି ଦେଲା ହେଲା। ମୋ ପୁଅ କହୁଛି ହେଠି ଏଇ ହେ, ମୋ ପୁଅ କହୁଛି ଏଥର ଯୋଉଦିନ ନିଦ ଭାଙ୍ଗିବ ମୋର ସକାଳୁ, ବାବା
ସେ ମଠ ବଡା ପିନ୍ଧି ମା ଦେଖିଛୁ?
ହଁ,
ଯିବି ଟିକି ପୁଅର କଛା ଏମିତି ପିଟି ଦେବି।
ଆଉ ତାହେଲେ ଆଉ ନାଇଁ ନା, ଶୋଉ ଶୋଉ ଶୋଉ, ତା କଞ୍ଚା
ହ୍ୟାଲୋ, ଉଠିଲାଣି କିଲୋ ବିଲେଇ ନା ଶୋଇଛି?
ଡେରିରେ ଶୋଇଛି, ଡେରିରେ ଶୋଇଛି।
ନିଦରୁ ଉଠାନା।
ଟିକି ପୁଅ ପୁରା ମଠା ଫଠା ପିନ୍ଧି ବୋପାଲୋ, ଯେମିତି ଆମ ଏଇ ଯୋଉ ଗିରିବାସୀଙ୍କ ଠାକୁର ପୂଜା କରିବେ ସେମିତି ପୁରା ମଠା ପୂଜା କରୁছে ସକାଳୁ ମଠା
ଏଁ, କୁଆଡ଼େ ଯାଇଥିଲା?
ଘଣ୍ଟିଟା ଟିକେ ଛୋଟ ହେଇଗଲା ଆଉ
ଫଟା ପିନ୍ଧିକି।
ଏଁ,
ବଡ ଘଣ୍ଟିଟା ବଜେଇଥିଲେ ହେଇଥାନ୍ତା ଯେ ଏ ଛୋଟ ବାଜିଦେ ଯେ ଛୋଟ।
ଏ ସତରେ ପୂଜା କରୁଛି ନା କଣ? ତୁ କେମିତି ସତରେ ପୂଜା କରୁଛୁ ନା କଣ?
ହଁ, ଆଉ ତାଙ୍କ ଘର ଠାକୁର ବା ମଠା ଫଟା ପିନ୍ଧିକି ବୋପାଲୋ।
କୋଉଟା ପୂଜା କରୁଛି? ଏଁ, ଚଉରା ପୂଜା କରୁଛି
ମୁଁ ପୁରା ବ୍ରାହ୍ମଣ। ହଁ, ସବୁ ପୂଜା କରୁଛି, ହନୁମାନ ଚାଳିଶା ବୋଲୁଛି, ସବୁ କରୁଛି।
ଦେ ନଟେ, ଦେଖ ବା ଦେଖ।
ସତରେ ନା କଣ?
ଆଉ ଟିକି ପୁଅ ଯେତିକି କରୁଛି କେହି କରିବେନି।
ତାହେଲେ ମୁଁ ଟିକେ କାଲି ଯିବି ତା ପାଖକୁ।
ତା ବାରିଆଡକୁ ଯିବ କହିବ ଗୋଟାଏ ଅଳିଆ ଥିବ, ସେ ପୁରା ସାଇ ସୁଜା। ତା ସ୍ତ୍ରୀ ବି ଆଉ ଆସିବନି, ସେ ସେଇ ଘରେ ରହିକି ଏକୁଟିଆ କାମ କରିବ।
ସଫାସଫି କଲେ ଭଲ ନା ଖରାପ?
ହଁ, ଗୋଟାଏ ଧୂଳି ନଥିବ ଘରେ।
କଣ ଆଖି ବୁଜି ହେଇଗଲାଣି।
ମୁଁ ଖାଲି ମେଳା ଭିତରେ ବସିଛି, କ୍ୟାମେରାଟା ଧରି ବୁଲଉଛି, ଇଏ ଗପୁଛି, ସିଏ ଗପୁଛି, ମୁଁ ଶୁଣୁଛି।
ଥରେ ଯାଇଥିଲି ଦେଖିଥିଲି ଖାଲି।
ଆଉ
ୟା ଦେଇ ଠାକୁର ପୂଜା ହେଲାନି।
ନା।
କାହା ଦେଇ?
ଖାଇବେ ବୋଲି ହଗରା।
ଏଇ ଆମ ଗଗୁଆ ଦେଇ।
ସିଏ ଖାଲି ଖାଇବେ ଆଉ କଣ?
ଠାକୁରଙ୍କୁ ଡାକିଲେ କେତେ ପୁଣ୍ୟ ଅଛି।
ନା, ମୁଁ ଠାକୁରଙ୍କୁ ଡାକେନି।
ତମ କୋଉ ଆଡୁଆ କହୁଛ?
ନା, ମୁଁ ପୂଜା କରେନି। ହଁ, ମାନୁଛି, ମୁଁ ସକାଳୁ ଉଠି ମଠା ପିନ୍ଧିକି ଗାଧେଇ ପାଧେଇ ପୂଜା କରେନି, କିନ୍ତୁ ମୁଁ ଠାକୁରଙ୍କୁ ଭକ୍ତି କରେ, ସତ କଥା।
ଆଉ
ହୁଁ, ଆମେ କେମିତି ଜାଣିଲୁ ତମେ ଭକ୍ତି କର କି ନ?
ଗାଡ଼ିରେ ବସିବି ମାନେ ଜୟ ହନୁମାନ, ଜୟ ଶ୍ରୀରାମ। କ'ଣ ଭକ୍ତିଟା କ'ଣ ଦେଖିକି କରନ୍ତି ନା କ'ଣ? ଶୁଣ, କଥାରେ ଅଛି, ମନ ଯଦି ପବିତ୍ର ଥିବ ଗଡ଼ିଆ ଗଙ୍ଗା ହେଲା, ଆଉ ଯଦି ମନରେ ଭକ୍ତି ଥିବ ପ୍ରଭୁ କୋଉ ନା କୋଉ ବାଟେ ତମ କଥା ଶୁଣିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ବଜାଉନ ତାଳି।
ଆଉ ଯଦି ମୋର ଭକ୍ତି ନଥାନ୍ତା ସାଙ୍ଗମାନେ, ଏଇ ପଦଟା ମୋର ମନ ଥାନ୍ତା? ଆପଣମାନେ କମେଣ୍ଟ କରି କହିବେ।
ହଁ, ମନ ଥାନ୍ତା 20 ପ୍ରଥମରୁ ଦଶମ ଯାଏ ଶୁଣିଲ ଆଉ ପ୍ରଥମରୁ ଦଶମ ଯାଏ ଶୁଣିଲ, କାହାର ନ ମନେ ରହିବ?
ଏଠି ତ ମୋ ମା ବସିଛି, ଏଠି ତ ବେବି ବସିଛି।
ଆୟୁଷର ମନେ ରହିବ। ଆଜି ଶୁଣିଲ କାଲି ନା।
ତୋର ମନେ ଅଛି? କହିଲୁ ଦେଖିଆ।
ମତେ କିଛି ଆସେନି।
ମତେ ଦେଖିଆ, ମୂଳରୁ ଛିଡ଼େଇଦେଲା, କହିଲା ମତେ କିଛି ଆସେନି।
କାହିଁ ତାକୁ ଆସେନି? ତାକୁ ଭଲ ଆସେ।
ଆସେନି, ମତେ ସବୁ ଆସେ। ମତେ ଯେତିକି ଆସେ ତମକୁ ଆସିବନି।
ଓହୋ, ଆଇସ୍ ଯିବ ନଈ ବନ୍ଧକୁ ଚାଲିବାକୁ ଡାକିବି?
ଏ ନିଦ କଞ୍ଚା ନିଦରୁ କାହିଁ ଜଣକୁ ଉଠେଇବୁ?
ଆଇସ୍ ଯିବ?
ଶୋଇଥାଉ।
ହଉ ହଉ, ନାଇଁ ସେ ସବୁ
ଏ ସବୁ କଞ୍ଚା ନିଦରେ ଖିନି ଖିନି ହବ।
ଓ ତା ଭଲ ହେଇଛି।
ସେ ଉଠିଲେ ପୁଣି କହିବ ନନା ମତେ ନେଲେନି ନଈ ବନ୍ଧକୁ ଚାଲିବାକୁ।
ନନା ନନା ଯାଇନାହାନ୍ତି ଏ କହିଦେବ।
ହୁଁ।
ଆରେ ହେ, ଏ ଭିଡ଼ିଓ ଯେତେବେଳେ ପଡ଼ିବ ଦେଖିଦେବ।
ହଁ, ଭିଡ଼ିଓ ଦେଖେ ଖାଲି, ତୁ ଦେଖଉଛୁ ଭିଡ଼ିଓ। ସେଇଟା କାଟି ଦେଇକି ଆଉ ଗୋଟେ ଦେଖେଇଲେ କ'ଣ ହବନି? ହଁ, ଆସିବନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆସିବନି।
ଆମେ ସବୁ ଜାଣିଛୁ।
ରେଡି ତ?
ଆଉ
ରେଡି ତ? ଚାଲୁ ସଂସ୍ଥା।
ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଧୂପ ବେଳେ ଦର୍ଶନ କରିବା ଥାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ ଧୀରେ ଦେଖ ମନ କି ସୁନ୍ଦର ଦିଶନ୍ତି କମଳ ଲୋଚନ, କମଳ ଲୋଚନ ମୁଣ୍ଡେ ସୁନା ଚିତା ଗୋଟି, ବାର ହାତେ ଲମ୍ବି ଅଛି ଦଣ୍ଡାମାଳ ଗୋଟି, 13 ହାତେ ଲମ୍ବି ଅଛି କରଡ଼ିଆ ମାଳ। ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ, ସେବତୀର ଚୂଳ ଗୋଟି ଅଷ୍ଟମ୍ବ କଟଣୀ ଅନନ୍ତ ସାଗର ପ୍ରଭୁ ବାନ୍ଧୁଛନ୍ତି ବେଣୀ ଶିଶୁ ବଳ ଗୁଣ୍ଡା ମାନେ କରପତ୍ର ଯୋଡ଼ି ଜାନରେ କହନ୍ତି ଜଗନ୍ନାଥ ଏଠାରେ ଅଛନ୍ତି।
ମାର ଶ୍ଲୋକ ପୁରା ମୁଖସ୍ଥ।
ଜଗନ୍ନାଥଙ୍କର
ଜଗନ୍ନାଥ ସ୍ମୃତି ଯୋଉ ସନ୍ଧ୍ୟାରେ ପଢ଼ନ୍ତି ଲକ୍ଷ କୋଟି ଗୋଦାନର ଫଳ ସେ ପାଆନ୍ତି।
ଓହୋ, ମାର ଆମର ଶ୍ଲୋକ ପୁରା ମୁଖସ୍ଥ ନା?
ସବୁଦିନ ପଢିଲା ମନେ। ମୁଁ ଯେମିତି ହନୁମାନ ଚାଳିଶା ପଢୁଛି, ମୋର ସବୁ ମନେ ରହିଯାଇଛି।
ହଁ, ସେଇଭଳିଆ। ଆଉ ହଉ ଚାଲ, ଆମର ତ ଏଠି ସଇଲା ଖଟି, ଟିକେ ନଈ ବନ୍ଧ ଆଡ଼େ ବୁଲି ପଳେଇ ଆସିବା।
କଡ଼େ ନିଦ କଡ଼େ ନିଦ ହେଇଗଲାଣି ତାର।
ଏ ଟିକି ପୁଅକୁ ଡାକୁନା।
ଟିକପ, ଓ ଟିକପ, ଟିକପ, ଆରେ ଆସୁନୁ, ଯିଏ ବୁଲି ଆସିବା।
ଟିକି ପୁଅ। ଆରେ ମନ ଦୁଃଖ କରିନବା, ଆଉ 4 ମାସ ରହିଯା।
ସେଇଆ ଏ ଖାଲି ଭାବିଲା ଆଉ ଶୋଇକି ଖଟ ଉପରେ।
ଆଚ୍ଛା।
ମା କହିଲାଣି ମାନେ ଏଥର ଉଠିବ ଆଉ
ତମକୁ କଣ ଖାଲି ନିଦ ମାଡୁଛି?
ଆଈ କହିଲେ ମାନେ ଆଉ ହାତ ଦି ହାତ ହେଲା ଆଉ।
ପଡ଼ିବ ଏଥର। ଆଉ ଆଈ କହିଲାଣି, ଆଉ ଆଈ କଥା କିଏ ଅବମାନନା କରିବ ନା କ'ଣ?
ତମେ ଆସ, ମିଠା ଦବ ସେଇଠି।
ମୁଁ ଏଇଟା ବ୍ୟାଗ ତଳେ ନ ଘୋଡ଼େଇ ରଖିଲେ ମୋ ପୁଅ ନୁହଁ,
ନାହିଁ ଆଉ
ମୋଦି।
ତାକୁ ସବୁ ଧୂଆଁ କରିଦେବ ଦେଖିଲା ମାନେ।
ନେଇ ପଳେଇଆ।
ଚାଲ ନାନୀ ଆସ।
ଆସ।
ଦେ ଗୋଟେ ଆମ୍ବ ଡାଳ। ଏଇ ମିତା, ଏ ତୋ ଇଏ କଥା କହିଛି, ଟିକି ପୁଅ କହିବୁ ଆମ୍ବ ଡାଳ ଦବ।
ଖରା।
ପାଗ ଭଲ ଅଛି ନା?
ଗୋଟେ ଆମ୍ବ ଡାଳ ଟିକି ପୁଅ।
ବର୍ଷା ନାହିଁ।
ସେଇ ଆମ୍ବ ଡାଳ ସବୁ ଦୁଆରେ ହେଇଛି।
କାହା ଡାଳ?
ଆମ୍ବ ଡାଳ ଆଈ ଗଲା ପରେ ଟିକେ ନିଦ ଭାଙ୍ଗିଲା। ଆସ ପାଟି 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 ଚୁପ।
ଆରେ ଏପଟେ ଆମ୍ବ ଡାଳ, ଆମ୍ବ ଡାଳ ଆମ ବାଡ଼ିରେ ନେଇ, ଆମେ ସାଡ଼େ ଆମ୍ବ ଡାଳ ନେଇ ଆମେ ଚପଲ ବାରି
ଏପଟେ ଆଡ଼େ ଆଡ଼େ ଆସୁନ। ମୁଁ ବାରିପଟେ ଯାଉଛି, ଚପଲ ନେଇ। ତମେ ଚାଲ ଡାହାଣ ପଟେ। ହଁ, ତମେ ଚାଲ। ଓହୋ, ଯାହାକି ହଉନ୍ତି, ଚାଲ। ଘରେ ତ ଖଟି ସଇଲା, ଟିକେ ବୁଲି ଆସିବା ନଈ ବନ୍ଧ ଆଡ଼େ। ଯାହା ଆଜି ଟିକେ ପାଗ ଦେଇଦେଇଛି, ବର୍ଷା ନାହିଁ। ବୁଲାବୁଲି ସାରିକି ଆସିଲେ ତାପରେ କଥା। ଅନ୍ଧାର କ'ଣ ଘର ଦ୍ୱାର ସମସ୍ତେ କରିଦେଇ ପଳେଇଛନ୍ତି, ପୁରା ଅନ୍ଧାର ବାରିପଟ। ଚାଲ। ଆଇସ ଘରେ ଦେଖ ଚପଲ କେମିତି ଥୋଇ ଦେଇଛି ସାଇଜ କରିକି। ହେଲେ ଉଠିଥିଲା ଆମ ସାଙ୍ଗେ ଯାଇଥାନ୍ତା ବୁଲିବାକୁ। ଓହୋ, ବାହାରେ ବଢ଼ିଆ ଶାନ୍ତି ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଚଢ଼େଇମାନେ ଏଇଠି ବଇଛନ୍ତି। ବହୁତ ଦିନ ହେବ ଚଢ଼େଇମାନଙ୍କୁ ପାଣି ଦିଆହେଇନି, ମାନେ ବର୍ଷା ତ ହେଉଛି ଡେଲି, ଦେଖୁଥିବେ ଡେଲି ତାଙ୍କ ଇଏ ଜାଗା ଫିଲ୍ଅପ୍। ଆଉ ଓହୋ, ପାଗେଳା ଭଳିଆ ଖାଲି ହେଉଛି ଇଏ।
କୋଉଠି ବାଜିଲା?
ତଳେ ବାଜିଗଲା।
ଆଜି ପୁରା ରଜ ପାଗ ନା, ବଢ଼ିଆ ପାଗ ଦେଇଛି ଆଜି ପୁରା।
ମୁଁ ଆଗରୁ ଏମିତି କଇଁଆ ଗଛ ଟେକା ମାରୁଥିଲି, ଗୋଟେ ସାଙ୍ଗଟା ମୁଣ୍ଡରେ ମାରିଲା।
ଜମା ମାରିବନି।
କଇଁଆରେ ବାଜି, କଇଁଆରେ ବାଜିନି ତ? ହଁ, ତମ କଇଁଆରେ ବାଜିଲାନି, ମୋ ସାଙ୍ଗ ମୁଣ୍ଡରେ କେମିତି ବାଜିଗଲା? ମୁଁ ସେଇଭଳିଆ
ନା ନା, ଆଉ ଥରେ ମନେ ଅଛି, ଏ ତମର ମନେ ନଥିବ, ମୁଁ ମାମୁଁ ଘରଟି ମାରିଥିଲି ଚାହିଁଲୁ। ମାମୁଁ ଘର ଆମର ଧାନ ଇଏ ବେଙ୍ଗଳା ପଡ଼ୁଥିଲା ଖଳାବାଡ଼ିରେ, ବୁଝିଲୁ କି? ମୋତେ ଲିଟୁ ଏଇନା ମୋ ସାଙ୍ଗେ କଣ୍ଟେଷ୍ଟ ଲଗେଇଲା, କହିଲା ଟେକା ମାରିପାରିବୁ, ମାରିପାରିବୁ? ଭାଇ ନାଦି ତ ଦେଇଛି। ଆଉ ଗୋଟେ ଗୋବରା ଚଢ଼େଇ ନାକରେ ବାଜିଲା, ବୋପାଲୋ କହନା। ମୁଁ ସେଇ ମୁହୂର୍ତ୍ତ କଥା ସଫା ନୁହଁ, ଦରମ ଲାଗିଗଲା, ମୁଁ ତାକୁ ପାଣି ଫାଣି ଦେଇ ବଞ୍ଚେଇଲି।
ସଫା।
ଆରେ ମୁଁ ଗୋଟେ ଏଠି ଗୋଟେ ଫାଳିଆ ଇଟାଟେ କଇଁଆ ଗଛ ମାରିଦେଇଛି, ସିଏ ତଳେ ଯାଇକି କଇଁଆ ଦି ତିନିଟା ଗଳି ପଡ଼ିଛି, ସେ କିନ୍ତୁ ଟେକାଟା ଗଳୁନି।
ହୁଁ
ଏ କଇଁଆରେ ବାଜିବା ଅପେକ୍ଷା ଆମ୍ବୁଲରେ ବାଜିଗଲା।
ସିଏ ଦୌଡ଼ିକି ଯାଇଛି ଭିତରକୁ କଇଁଆ ଗୋଟେଇବାକୁ।
ହୁଁ, କିଏ?
ସେ ମୋ ସାଙ୍ଗ, ସିଏ ପୁରା ତା ମୁଣ୍ଡ ଉପରେ ଆସିକି ପଡ଼ିଲା, ତା ମୁଣ୍ଡ ଫାଟିଗଲା।
ହୁଁ,
ତା ଗାମୁଛା ଧରିକି ନେଇକି ପୁଣି ଗଲି ହସ୍ପିଟାଲ।
ମୋର ଅଛି ଯେ
ମାନେ ନାନୀ ଏତେ କେସ୍ କରିଦେଇଛି ଛୋଟବେଳେ
ହଁ, ନାନୀ ବହୁତ କରିଛନ୍ତି।
ମୁଁ ସାଇକେଲ ପେଲି ପେଲି କିଏ ଜାଣିଦେବେ ବୋଲି।
ନା। ଆଈ କିନ୍ତୁ ବଢ଼ିଆ ଡୋଜ୍ ମାରିଲା ନାନୀ କି।
ହଁ, ଆଉ ବ୍ୟସ୍ତ ନାହିଁ, ହାତେ ଦି ହାତ ହେଇଯିବ।
ଭଣଜାକୁ।
ତମେ ଆଉ ବ୍ୟସ୍ତ ନାହିଁ, ଆଉ ଅଳ୍ପ ଦିନ, ଏ 2024ଟା ଯାଉ ହେରି, 25ଟା ତମର ଭଲ ପଡ଼ିବ, ସବୁ
ହୁଁ ହୁଁ,
ଆରେ
ଚାଲିବ।
ଓହୋ,
ଆମେ ବାହାସାହା ହବୁନି।
କିଏ ଜାଣିଲା ନା ଗଲଟ।
ସେଗୁଡ଼ା ମୋହ ମାୟା, ସେଗୁଡ଼ା ମୋହ ମାୟା।
ହଁ,
ଏଇ ଖାଲି ଏଇ ଯୋଉ ନେଣ୍ଡ ଦେଖୁଛୁ, ଏଇ ନେଣ୍ଡ କୁକୁର ନେଣ୍ଡ, ଆକୁ ଉଠେଇକି ତୋ ମୁହଁରେ ମାରିବି ଡାଇରେକ୍ଟ।
ତାହେଲେ ତମେ ପାଇନ ଘଷିଦବା ନା ସାବୁନ ଭଳିଆ,
ହଁ,
ପୁରା ପୁରା ମିଠା ଏମିତି ରସ ଛାଡ଼ି ଯାଉଛି।
ଏଇ ର, ଯେତେବେଳେ ବାପ ଷ୍ଟେଜ ଉପରେ ବସିଥିବ କି ବେଦିରେ ହାତ ଗଣ୍ଠି ପଡ଼ୁଥିବ, ସେତିକିବେଳେ ତା ସହିତ ମୋର କଥା ନା ଏବେ କ'ଣ କଥା ତା
ହଁ,
ନା ନା, ଆଉ ସେ ମୁହୂର୍ତ୍ତ କେବେ ଆସିବନି।
ସେ ନା ସେତିକିବେଳେ। ହଉ, ଏଇ କ୍ୟାମେରା ରହିଲା
ନା ନା,
ହଁ,
ସାକ୍ଷୀ, ଏଇ ଭିଡ଼ିଓ ବି ରହିଲା ୟୁଟ୍ୟୁବରେ ସାକ୍ଷୀ।
ମୁଁ ରହିଲି ସାକ୍ଷୀ,
ଏଇ ଗଞ୍ଜି, ଏଇ ପ୍ୟାଣ୍ଟ, ଏଇ ଚପଲ,
ହଁ, ତୁ କ'ଣ ରହିବୁ ସାକ୍ଷୀ?
ମୁଁ ରହିଲି ସାକ୍ଷୀ।
ଆମେ ଦୁଇ ଜଣ ରହିଲୁ ସାକ୍ଷୀ,
ହଁ, ଏ ଗଛ ଲତା ସବୁ ସାକ୍ଷୀ ଅଛି, ସବୁ ସାକ୍ଷୀ।
ସବୁ ରହିଲେ, ଏ ଗାଁ ପରିବେଶ ସବୁ ସାକ୍ଷୀ ରହିଲା। ହଁ, ଏବେ ଆମେ ତ ସବୁ ଯିବୁ ଭୋଜି ଖାଇବାକୁ। ଆଉ ଆସିଲେ ଏଇଠି, ଆସିଲେ ପଡ଼ିଆରେ ପୁଣି ଝାଡ଼ା ଫାଡ଼ା ବସିବୁ ନା ନାହିଁ?
କେବେ ଦୋଳି ଉଠୁଛି ଆମେ ଦୋଳିରେ।
ସେଇଆ ମନ୍ଦିର ସାଙ୍ଗମାନେ, ଆମର ଗ୍ରାମର ଗିରିବାସୀ ମହାଦେବ ମନ୍ଦିର ପ୍ରତିଷ୍ଠା ସରିଗଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ।
ପ୍ରୋଗ୍ରାମ୍ ରହିଲା। ଆଉ ତାପରେ ବି ପୂର୍ଣ୍ଣାହୁତି ଦିନ ମୋର ଗ୍ୟାଷ୍ଟ୍ରିକ୍ ବାହାରିଗଲା ଏତେ ଜୋରେ ନା କ'ଣ, ସେଦିନ ମୁଁ ତ ଯାଇ ପ୍ରୋଗ୍ରାମ୍ ଉପରୁ ହସ୍ପିଟାଲରେ ନା, ସେଦିନ କିନ୍ତୁ ପୂର୍ଣ୍ଣାହୁତି ଗାଁରେ ଚାଲିଥାଏ।
ପ୍ରୋଗ୍ରାମ ଯାଇଥିଲେ।
ପ୍ରଭୁଙ୍କର କାର୍ଯ୍ୟକ୍ରମ ମୁଁ କିଛି ବି ଦେଖେଇ ପାରିଲିନି ସାଙ୍ଗମାନଙ୍କୁ।
ଡମ୍ବୁଟା।
ଆସିବି ଗୋଟେ ଦିନ, ବେବି ଭାଉଜ କହୁଥିଲା।
ଦେଖିଲୁ?
ହଁ।
ଡମ୍ବୁଟା ଯୁଆଡ଼େ ଚାହୁଁଛି ସିଆଡ଼େ ତ ମୁହଁ।
ହଁ ବା, ମସ୍ତ ହେଇଛି ନା, ପ୍ରଭୁଙ୍କ ମହିମା ଆଉ ନା। ନା, ସକାଳୁ ସକାଳୁ ଗୋଟେ ଦିନ ଆସିବି, କାଲି ପରଦିନ ଭିତରେ କୋନୋଟା ଆସିବି, ରଥ ସରିଯାଉ କୋନୋଟା ଆସିବି, କାହିଁକିନା ନନା ଯିବେ ରଥକୁ, ମନ୍ତ୍ରୀ ନା, ତ ସେପଟେ କାମ ଅଛି।
ପରଦିନ ଆସିବେ।
ଗୋଟେ ଦିନ ଭାଉଜ ମୁଁ ଆସିବୁ, ସକାଳୁ ସକାଳୁ ଆସିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ ଆଗ, ତାପରେ ତା ଯୋଉ କଥା। ଆରେ ଇଏ କ'ଣ? ହେ ମା, ପେଲା ପେଲା ପେଲା, ହେ ହେ ପେଲା, ହେ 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 ହେ, ନଟିଆ ଗଳି ପଡ଼ିବ, ପେଲା ତାକୁ। ଆଉ ଗୋଟେ ପାଣି ଦେଲା ବେଳେ ଡିଷ୍ଟର୍ବ କରୁଛୁ। ଏ ଥାଉ, ସେଟା କାହିଁ ଡିଷ୍ଟର୍ବ କରିବା। ବେବି ପାଣି ଉଠେଇଥିଲା ସାଙ୍ଗମାନେ, ଆଉ ମୋତେ ବି କହୁଥିଲେ ଉଠେଇବା ପାଇଁକି। ମୁଁ ଯେହେତୁ ପ୍ରୋଗ୍ରାମ୍ ପତ୍ର ମୋର ରହିଯାଇଥିଲା ପୁରା, 28 ତାରିଖ ଥିଲା, 28 ତାରିଖଠୁ ଆମର ଆରମ୍ଭ ହୋଇଥିଲା, 28 ତାରିଖ ଥିଲା, 29 ନଥିଲା, 30ରେ ଥିଲା, 1ରେ ଥିଲା, ତାପରେ 2ରେ ନଥିଲା, ପୂର୍ଣ୍ଣ ଦିନ 3ରେ ଥିଲା। ଯେହେତୁ ଲାଗାତାର କାମ ଥିଲା, ତ ତା ଭିତରେ ପାଣି ଉଠେଇଲେ ଜାଣିଥିବେ ବାହାରେ ମାନେ ବାହାରକୁ ଗଲା ମାନେ ଯେଉଁଠି କେଉଁ ମାନେ କେଉଁ ଡଙ୍କି କେଉଁଥିରେ ମିଶିଥିବ ଠିକ୍ ନାହିଁ। ଆଉ ଠାକୁରଙ୍କ ପାଖରେ ପାଣି ଉଠେଇକି ପାପ କାହିଁ କରିବା ନା କ'ଣ କହୁନୁ? ତେଣୁକରି ବେବି ତାର ଉଠିଲା, ମୁଁ କହିଲି ତୁ ସବୁ ଉଠା, ପ୍ରଭୁଙ୍କ ପାଖରେ ମଙ୍ଗଳ କାମନା କର। ଓହୋ, ଯାହା ହଉ ଠାକୁରଙ୍କର ମାନେ ଲାଷ୍ଟ ଦିନ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ କ'ଣ କରିବି, ଦେହ ତ ପୁରା ସିରିୟସ୍ ନା। ଅଧା ପ୍ରୋଗ୍ରାମରୁ ମୁଁ ଆସି ଶୋଇଛି। ଶୋଇଛି କ'ଣ, ମୁଁ କେମିତି ଶୋଇଛି, କେମିତି ନିଦ ହେଇଛି, କ'ଣ ଖାଇଛି ମୁଁ ଜାଣିନି, ଏଭଳିଆ କିଛି ହାଲତ ଥିଲା। ଆଉ ଆଜି କ'ଣ ବ୍ରିଜ୍ ପୁରା ଫାଙ୍କାରେ? ବର୍ଷା ଆରେ ପାଗ ତ ଶୁଖିଲା, ବର୍ଷା। ଆଉ ପିଲାମାନେ କେହି ରିଲ୍ସ ବନଉନାହାନ୍ତି, କେହି ନାହାନ୍ତି। ଆରଥରକ ବୁଲିବାକୁ ଆସିଲା ଏଇଠି ରିଲ୍ସ ବନଉଥିଲେ ନା?
ବର୍ଷା ପାଗ, ଆଉ ବର୍ଷା ପାଗରେ ଘରେ ପକୋଡ଼ି ଫକୋଡ଼ି ଛାଣି, ପାଗଟା ଯୋଉଭଳିଆ ହେଇଛି।
ପକୋଡ଼ି ମାଡ଼ କରିଥିବେ ନା କ'ଣ? ଆଉ ରିଲ୍ସ କିଏ ବନେଇବାକୁ ଆସିବ?
ଏ ମନର ସାଧା କାଗଜରେ ଲେଖିଛି।
ନଟେ ମାରି ଗଳେଇ ଦେ ସେ ତଳକୁ ତଳକୁ। ଏ ଶୁକୁଟା ଶୁକୁଟା ଆସିନି, ତା ସକାଶେ ମୋ ପାଟି ଲାଗିଲାଣି ପୁଣି ତଳକୁ। ଆରେ ତମେ ଆସିଥିଲ କୁଆଡ଼େ? ହଁ, ଚା ପିଇଲଣି?
ଆଳୁ କିଲୋ କେତେ?
ହଁ।
ଆଳୁ କିଲୋ କେତେ ପଚାର ଭାଇ।
ତୁ ଜାଣିଥିବୁ। ତମେ ଆସିଥିଲ ପୁଡ଼ିଆ ପାଇଁ ଟି?
ନାଇଁ, ଚାହା ଟିକେ ସେ ଦଉଥିଲା ତ, କହିଲେ ଗିଲାସଟା କଣା ଥିଲା, ଆଉ ତାଙ୍କର ବୋହିଗଲା ତ, ଆମେ ଦେଖି ଆମର ବୋହିଗଲା, ଆମେ ଟିକେ ପିଇଦେଲୁ।
ଭାଇ, ସିଙ୍ଗାପୁର ଗୋଟେ ଦବ। ସରିଯାଇଛି। ଆଉ କ'ଣ ଅଛି? ଫୋନ୍ ଆଇଲାଣି। ମାନୁଆ ଭାଇ, ସାଧା ପାନ କହିଲ, ସିଙ୍ଗାପୁର ନାହିଁ? ସିଙ୍ଗାପୁର ନାହିଁ?
ସିଙ୍ଗାପୁର ନାହିଁ, ତାଙ୍କର କଣା ହେଇଯାଉଛି ବୋଲି ପ୍ୟାକେଟ ସେ ଆଣୁନାହାନ୍ତି।
ହା, ସଫଲ ଭାଇ।
ସେଟା ଡବା ରଖିଛନ୍ତି।
ହଁ, ସେଟା ନଟିଆର, ଆମ ବ୍ରାଣ୍ଡ ନୁହଁ, ଆମର ସାଧା।
ବ୍ରାଣ୍ଡ ବୋଲି ସେ ଡବାରେ ରହିଯାଏ, ସିଙ୍ଗାପୁରଟା ବ୍ରାଣ୍ଡ ନୁହଁ, ଖୋଲା ବୋଲି ସେ ପଦାରେ ରହିଥିଲା, ଚିରିଗଲା।
ମାନୁଆ ଭାଇ ଫୋନ୍ କରିଥିଲା, ମୁଁ ଟିକେ ଯିବି ଟିକେ ଏଠିକି, ମାମୁଁ ଘରକୁ ଟିକେ ଯିବି, କାମ ଅଛି। ଯିବା ତୋର ମୋଟେ ଦେଇଦେଇକି ଆସେ ଯାଇକି। ଏ ଭାଇ ଆମର ରେଡ଼ି, ସାଧା ପାନଟା ଭାଙ୍ଗି ଦେଇଦେଲା। ତାଙ୍କୁ ଦିଅ, ସେ ପୁଡ଼ିଆ ପାଗଳା। ଆଜି କ'ଣ ଛଣାଛଣି ହଉନି ନା ହଉଛି? ତେଲ ପୁରା ଟକମକ। ତୁ ଖାଇବୁ ଟି? ହେଇ ଖାଇବୁ? ମୋର ଗ୍ୟାଷ୍ଟ୍ରିକ୍, ମୁଁ ଖାଇବିନି। ତମେ ଦି ଭାଇ ଆଜି ଖାଉଛ ଖାଅ।
ଖାଇବା କ'ଣ ଗ୍ୟାସ୍, ମୋର ଗ୍ୟାସ୍।
ନା ଭାଇ କିନ୍ତୁ ଦେଶୀ ପାନଟା ଭାଙ୍ଗି ଦେଇଛନ୍ତି। ମିଠା ମସଲା ଗୁଆ ରେଡ଼ି। ହଁ, କିଳା ମୁନା ସେପଟେ କାହିଁ ଅଟକିଲ? ସାଙ୍ଗକୁ ଦେଖିକି ନା କ'ଣ? ଗାଡ଼ି ଗୁଡ଼ା ହେଉଛି, ଆସ୍ତେ ଆସ୍ତେ ଆସିବ, ନହେଲେ ନାହିଁ ହଇରାଣ। କ'ଣ ସାଙ୍ଗକୁ ଦେଖିକି ଏପଟେ ଅଟକି ଗଲ? କୁଆଡ଼େ ଯାଇଥିଲ କାମରେ?
କିଳା ପୋତି ପୋତି ତାର ଦିନ ଗଲାଣି, ଆଉ କ'ଣ ଆଉ ଅବସ୍ଥା।
ତମେ କହିପାରୁନ, କିଳା ନ ପଡ଼ିଲେ ମାଲ କିଏ ଦେବ? ହଁ।
ବାଳ ଦେଖ, ବାଳ।
ଦାଦା ସବୁ ନେଇଯାଉଛି।
ନା, ହେଠି କିଡ଼ା ପୋତିଲେ ବୋଲି ଆଜି ପେଟକୁ ଦାନା ଗଣ୍ଡେ ଆଉଛି। ଇଏ କ'ଣ ସେ କଥା ବୁଝୁଛି?
ନା, ବାବୁ ଲୋକ।
ହଁ, ବାବୁ ଲୋକ, ସିଏ କ'ଣ ବୁଝିବ?
ଖାଇବେ, ଖଟ ଶୋଇବେ ଆଉ।
ଖଟ, ହଁ, ଶୋଇଲି, ଦେଖିଲି କି ଶୋଇଲି।
ଘରେ ସବୁ ନା।
ଭଲ ଫଟୋ ଭାଇ ଆମର। ହଉ, ତମେ ଯାଅ ତମ ବାଟରେ, ଆମେ ଚାଲିଲୁ ଆମ ବାଟରେ। ଆଉ ତାହେଲେ କାମ ସରିଲା ନା? ପ୍ରୋସେସିଂ ସାଙ୍ଗମାନେ ଆଗୁଆ ଦେଖିଦେଇଛନ୍ତି। କେଜେ ଥରେ ଦେଖିବା ଆଉ, ଦେଖି ଦେଖି ଘୋରି ହେଇଗଲାଣି ଏଗୁଡ଼ା। ହଉ ମୁନ୍ନା ଭାଇ, ଟାଟା, ବାଏ ବାଏ। ହଁ।
ଖଜୁରୀ ଗଛର କି ଗୁଣ ଗାଇବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ପୁଡ଼ିଆ ଆଜି ମୁଁ ଖୋଲୁନି, ଖୋଲି ଆଇଲାଣି 15 ବର୍ଷ। ଆସ।
ତ ସାଙ୍ଗମାନେ, ଭାଇ ଆମର ବଢ଼ିଆ ଟୁଙ୍ଗିଟେ କରୁଛନ୍ତି। ପାନ ଆମର ସାଦା ପାନ ଗୋଟେ ଦେଲେ, ବଢ଼ିଆ ପାନଟେ ଦେଲେ। ଆଉ ନଟି ଭାଇରା ଚାହା ମାଇଲେ।
ପାନ ଫେମସ୍।
ବଢ଼ିଆ ସାଦା ପାନଟେ ଦେଇଛନ୍ତି।
ରେଡି ତ? ଦାଢ଼ି ଫାଢ଼ି କାଟ କାଇଁ।
ତ ବୁଲାବୁଲି ସରିଲା, ଏବେ ପୁଣି ମାନୁ ଭାଇ ଫୋନ୍ କରିଥିଲା, ମାମୁଁ ଗୋଟେ ଯିବାକୁ ପଡ଼ିବ, କ'ଣ ଟିକେ କାମ ଅଛି। ବାକି ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ଆଉ ଆଗକୁ ବଢ଼େଇବାର ନାହିଁ, କାହିଁକିନା ସେପଟେ ଯାଇ କାମ ସାରିକି ଆସିଲେ ଘରେ ପୁଣି ଭିଡ଼ିଓ ଏଡ଼ିଟ୍ ହେବ। ଆଉ ଶୀଘ୍ର ବି ରେଷ୍ଟ ନେବାକୁ ଡକ୍ଟର କହିଛନ୍ତି। ଆଉ ଶୀଘ୍ର ରେଷ୍ଟ ନ ନେଲେ ଦେହ ହାତ ଖରାପ ହେଉଛି। ରାତି ଆଗରୁ ଯେଉଁ 2ଟା ଯାଏଁ ଏଡ଼ିଟିଂ ହେଉଥିଲା ଭିଡ଼ିଓ, ଏଥର 10:30, ଅତି ବେଶୀ 11ଟା ଯାଏଁ ଭିଡ଼ିଓ କାମ ହେବ, ତାପରେ ଖାଇ ପିଇକି ରେଷ୍ଟ ନେବା ହେବ। ହେଲା ସାର୍, ନେଇଯାଉନୁ।
ସତ 5 ଟଙ୍କା।
ହଁ, ନେଇଯା। ଏଭଳିଆ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା କାଲି ମାନେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ସେଟା କମେଣ୍ଟ କରି କହିବେ।
5 ଟଙ୍କାଟା ଗଳି ପଡ଼ିଛି।
ଗଳି ପଡ଼ୁତୁ ନେଇ ଘରେ ଏ ରହିଲି, ପୁଣି ହଟାବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।